ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମମତା। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଆତ ଗଛ, ଆଉ ସେଇ ଗଛଟା କେତେ ବଡ଼ ହେଇଛି ଆଉ ଆଜି କେତେ ଆତ ପରା ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଏଇଟା ହେଲା ଆତ ଗଛ, ଆଗରୁ ତ ବଢ଼ିଆଳ ବୋଲି କୁହନ୍ତି, କିନ୍ତୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ତ ଜାଣିନି। ଦେଖନ୍ତୁ କେତେ ବଡ଼ ହେଇଛି, ହେଇଛି ପ୍ରବଳ, କିନ୍ତୁ ଦେଖାଯାଉନି ଭଲସେ। ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଆଉ ଆଜି କେତେ ଆତ ପରା ହେଇଛି, ଆଜି ଏଥିରୁ କେତେଟା ଆତ ତୋଳା ହେଇଛି ମୁଁ ଦେଖାଉଛି, ଚାଲନ୍ତୁ। ବର୍ଷା ହେଇକି ସବୁ କାଚଡ଼ା ହେଇଯାଇଛି। ଆଉ ବର୍ଷା ଯେହେତୁ ବର୍ଷା ହେଉଛି, ଖରା ହିଁ ହେଉନି। ଖରା ହେଉନି ବୋଲିକା ସେଥିପାଇଁକା ଲୁଗାପଟା ବି ଶୁଖି ପାରୁନି, କିଛି ନାହିଁ। ଟିକେ ଖରା ମୁହଁ ଦେଖେଇଲା ବେଳକୁ ପୁଣି ବର୍ଷା କେଉଁଠି ଥିବ ପୁଣି ପଳେଇ ଆଉଛି। ଆଉ ସେଥିପାଇଁକା ଖରା ହିଁ ହେଇନି। ଏଇଠି ପକାଇ ଦେଇଛି, ଏସବୁ ପକାଇ ଦେଇଛି ଲୁଗାପଟା, ଏଇଠି ଏସବୁ ପକାଇ ଦେଇଛି। ଆଉ ଘର ଦେଖନ୍ତୁ, ଘରର ଅବସ୍ଥା ପୁରା ଦେଖନ୍ତୁ। ଘର ବର୍ଷା ହେଲା ମାନେ ଘର କାଚଡ଼ା ହେଇଯିବ ପୁରାପୁରି। ଆମର ଟିକେ ବି ଜାଗା ନାହିଁ ଶୁଖିଲା କୁଆଡ଼ୁ, ସବୁ ଅସନା ମସନା। ଲାଇନ୍ ନାହିଁ, ଲାଇନ୍ ପଳେଇଛି। ଆଉ ଏଠି ଆମର ଥୁଆ ହେଇଛି ଡାଳିମ୍ବ, ସକାଳୁ ଛଡ଼େଇ ହେଇକି ଥୁଆ ହେଲାଣି, ଖାଇବି ବୋଲି ଖାଇବି ଖାଇବି ହେଉଛି, କିନ୍ତୁ ଖାଇପାରିଲିନି। ସେଥିପାଇଁ ଏଇଠି ଥୋଇ ଦେଇଛି। ଝିଅ ଆସିଲେ ଝିଅର ମୋର ଖାଇବୁ। ଆଉ ଚାଲନ୍ତୁ ମୁଁ ଦେଖାଉଛି କେତେ ଆଜି ପରା ହେଇଛି। ଦେଖନ୍ତୁ, କେଡେ କେଡେ ହେଇଛି। ନିଶ୍ଚୟ ଏଇଠି ପାଚି ଯିବ। ଏଇଟା ପାଚିଯିବ। ଚାରିଟା ପରା ହେଇଛି, ଆଉ ବାକି ପାଚି ମାନେ ପାକଳ ହେଲେ ପରା ହେବ। ଆଉ ଏଇତକ ଆଉ ବାଡ଼ିରୁ ଆଣିକି ତୋଳିକି ଖାଇବା ଆଉ କିଣିକି ଆଣିକି ଖାଇବା ଭିତରେ ବହୁତ ଫରକ। ଯେହେତୁ ଆମେ ଗାଁ ଗହଳି ଲୋକ, କିନ୍ତୁ ଗାଁ ଗହଳି ଲୋକମାନେ ସବୁ ଜିନିଷ ବାରିରେ ମିଳିବ। ତେଣୁକରି ଆମ ବାରିରେ ଜବର ଗଛ କି ଆହୁରି ଗଛ ଅଛି ସେପଟେ। ଆଉ ଏତିକି କଥା ହେଇଛି, ଆମର ସବୁ ବର୍ଷ ଫଳେ। ଆଉ ଚାଲନ୍ତୁ, ଝିଅ ତ ଆଜି ସ୍କୁଲ ଆସିନି, ତାର ପରୀକ୍ଷା ଚାଲିଛି, ସ୍କୁଲରୁ ଆସିବ। ଆଉ ବାବୁ ନାହାନ୍ତି, କାମକୁ ଯାଇଛନ୍ତି। କାମକୁ ଯାଇଛନ୍ତି ମାନେ ବିଲକୁ ଯାଇଥିଲେ, ବିଲରୁ ଆସିଲେ ବି ସେ ଖାଇଦେଇ କାମକୁ ପଳେଇଲା। ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ଝିଅ ଆସିଲେ। 11:30 ହେଇଛି। ଆଉ ଟିଫିନ୍ ଖାଇ ଦେଇଛୁ? ପରୀକ୍ଷା କେମିତି ହେଲା? କ'ଣ ଭଲ ହେଇଛି? କାଲି ଯାଇନଥିଲୁ, କ'ଣ କହିଲେ? କିଛି ନାହିଁ। ପରୀକ୍ଷା ଖାତା ଆଣିଛୁ ନା ଦେଇଛୁ ସାର୍ଙ୍କୁ?
ନେବେ, ସେ ନେବେ ଆଉ କାଲି ପରୀକ୍ଷା ହେଲେ ଦେବେ।
ହୁଁ। ଆଉ ମୋ ଝିଅ ସ୍କୁଲରୁ ଆସିଲା ହାରି, ଆସିକି ଜୋତା ଫୋତା ଓହ୍ଲେଇ ଦେଉଛି। ଓହ୍ଲେଇ ଦିଅ, ଭାତ ଖାଇବା, ଗରମ ହେଉଛି। ଚା ହେଇଥିବ। ଆଉ ଆଜି ହେଇଛି ଡାଲି, ବାଇଗଣ ଟମାଟୋ ଭଜା ହେଇଛି।
ସଦାବେଳେ ସେ ଡାଲି।
ଆଉ ଗ୍ରାଇଣ୍ଡର ଖରାପ ହେଇଯାଇଛି ପରା, କ'ଣ କରିବା? ଗ୍ରାଇଣ୍ଡର ସଜ ଆଇଲା ଯାଇକି, ପଇସା ହେଲେ ସିନା ନୂଆ ଗ୍ରାଇଣ୍ଡର ଆଣିବା।
ମୁଁ ସେ ଖାଇବିନି ଭାତ।
ଆଉ କ'ଣ ଖାଇବୁ?
କିଛି ଖାଇବିନି।
କିଛି ଖାଇବେନି? ଯେଉଁ କଥା ମୋ ଝିଅର।